ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଓଡିଶା ସରକାରଙ୍କ ମୋ ଓଡିଶା ନବିନ ଓଡିଶା କାର୍ଯ୍ୟକ୍ରମ ଦ୍ୱାରା ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ସହ ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ସର୍ବଦା ବିଭିନ୍ନ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ମତ ରଖିଥିଲେ। ପାଲଟପୁର ପଞ୍ଚାୟତର ସରପଞ୍ଚ ଲିପିକା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ପାଲଟପୁର ପଞ୍ଚାୟତ ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଏ କାର୍ଯ୍ୟକ୍ରମରେ ସମାଜସେବୀ ସମସ୍ତ ବର୍ଗର ଶିକ୍ଷା ବ୍ୟବସ୍ଥା ଭିତରେ କୁହନ୍ତୁ, ସାମାଜିକ ବ୍ୟବସ୍ଥା ଭିତରେ କୁହନ୍ତୁ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଏବଂ ଯୁବକମାନେ ଯେଉଁମାନଙ୍କର ସମାଜରେ କିଛି ଅବଦାନ ଅଛି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଇଛି। ସରକାରଙ୍କର ଯେଉଁ ଯେଉଁ ଯୋଜନା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୁହନ୍ତୁ, ରେସନ କାର୍ଡ଼ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଏ ପଞ୍ଚାୟତର ଯାହାଟା ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ କଥା, ପିଇବା ପାଣି କଥା, ସ୍କୁଲ କଥା, ସମସ୍ତ କଥା ଆଲୋଚନା କରାଯାଇଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି।
ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ଯେକୌଣସି ଯୋଜନା ନିହାତି ପହଞ୍ଚିବା ଦରକାର। ନିଶ୍ଚିତ ଭାବରେ ଏଇଟା ଗୋଟେ ଫଳପ୍ରଦ ପ୍ରୟାସ। ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏ ଆୱାରନେସ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ରୂପାୟନ ହେଉଛି।
ଆମ ପଞ୍ଚାୟତରେ ଆମ ବାଚସ୍ପତି ଆସନ୍ତି। ଆମ ପଞ୍ଚାୟତର ଉନ୍ନତି କେମିତି ହେଇପାରିବ ତାକୁ ଆମେ ଦାବି ରଖୁଛୁ। ଆମ ପଞ୍ଚାୟତ କେମିତି ଆଗକୁ ଯାଇପାରିବ, ଲୋକମାନଙ୍କର ଅସୁବିଧା କେମିତି ସୁବିଧା ରୂପରେ ପରିପୂର୍ଣ୍ଣ ହୋଇପାରିବ, ସେ ବିଷୟରେ ବି ତାଙ୍କ ସହିତ ଆମେ ଆଲୋଚନା କରିକି।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।